ନଜରରେ, ସାରା ଓଡ଼ିଶା ନଜରରେ ଏବେ ଗୋଟିଏ ଜାଗା, ସେ ହେଉଛି ପିପିଲି ଉପନିର୍ବାଚନ। ନିର୍ବାଚନ ଖାଲି ନୁହଁ, ପ୍ରସାର ମଧ୍ୟ, ପ୍ରଚାର ବି ଚାଲିଛି, ପ୍ରସାର ପ୍ରଚାର ବି ମଧ୍ୟ ଜୋର ଧରିଛି। ସେମିତି ସବୁ ରାଲି, ବିଜେପି ଦେଖନ୍ତୁ, ବିଜେଡ଼ି ଦେଖନ୍ତୁ, କଂଗ୍ରେସ ଦେଖନ୍ତୁ, ସମସ୍ତେ ନିଜ ନିଜ ଦଳ ପାଇଁ ପ୍ରଚାର ପ୍ରସାର ଚଲେଇଛନ୍ତି। ସେମିତି ଆଜି ଆସି ଆମେ ପହଞ୍ଚିଛୁ ଏବେ ସହଜପୁର ପଞ୍ଚାୟତର ବିଜେଡ଼ି ପାର୍ଟି ଅଫିସ ଆଖରେ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏ ରହିଛି ଭିଡ଼, ସବୁ କର୍ମୀମାନଙ୍କର ରାଲି ପାଇଁ ପ୍ରସ୍ତୁତି ଚାଲିଛି। ଏ ହେଉଛି ବିଜେଡ଼ି ପାର୍ଟି ଅଫିସ, ଆପଣ କହିବା ବିଜୁ ଜନତା ଦଳର କାର୍ଯ୍ୟାଳୟ ଏଇଠି ରହିଛି ମଧ୍ୟ ଦେଖିପାରୁଥିବେ। ଏ ହେଉଛି ବିଜେଡ଼ିର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ।
ଅମର ରହେ, ଅମର ରହେ, ପ୍ରଦୀପ ମହାରଥୀ ଅମର ରହେ, ଅମର ରହେ, ଅମର ରହେ। ପ୍ରଦୀପ ମହାରଥୀକି ମନେ ପକାଇ ରୁଦ୍ର ମହାରଥୀକୁ ଦବା ଜିତାଇ, ଦବା ଜିତାଇ, ଦବା ଜିତାଇ। ପ୍ରଦୀପ ମହାରଥୀକି ମନେ ପକାଇ ରୁଦ୍ର ମହାରଥୀକି ଦବା ଜିତାଇ, ଦବା ଜିତାଇ, ଦବା ଜିତାଇ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୁଦ୍ର ମହାରଥୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମହାରଥୀ ଅମର ରହେ, ଅମର ରହେ, ଅମର ରହେ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ହେଉଛି ବିଜୁ ଛାତ୍ର ଦଳଙ୍କର କିଛି ଜୟ ଜୟକାରର ଧ୍ୱନି ମଧ୍ୟ ଆପଣ ଦେଖୁଥିବେ। କର୍ମୀମାନଙ୍କ ହାତରେ ମଧ୍ୟ ଶଙ୍ଖ ରହିଛି, ଜୟ ଶଙ୍ଖ, ଜୟ ବିଜେଡ଼ି ସମସ୍ତଙ୍କ ପାଖରେ। ଆମେ ପଚାରିବା, କିଛି ଛାତ୍ରୀ ନେତ୍ରୀମାନେ ଅଛନ୍ତି ବିଜେଡ଼ିର, ପଚାରିବା। ମ୍ୟାଡ଼ାମ୍, ପ୍ରସ୍ତୁତି ଆଜିର ରାଲି ପାଇଁ କେମିତି କ'ଣ ରହିଛି?
ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନାଁ ଡିକ୍ଲେୟାର କରିଛନ୍ତି as the candidate of Pipili and Delang, ସେଇଦିନଠୁ ରୁଦ୍ରପ୍ରତାପ ମହାରଥୀ ପୁରା ପିପିଲି ଡେଲାଙ୍ଗରେ ଜିତି ସାରିଛନ୍ତି। ତ ନୋମିନେସନ୍ ରାଲି ଗୋଟେ ଥିଲା, ଏବେ ପଞ୍ଚାୟତ ୱାଇଜ୍ ପଞ୍ଚାୟତ ବୁଲୁଛନ୍ତି। ଆଜି ସହଜପୁର ପଞ୍ଚାୟତରେ ପ୍ରାର୍ଥୀ ଆସୁଛନ୍ତି। ଆପଣ କର୍ମୀମାନଙ୍କ ଉତ୍ସାହରୁ ଜାଣିପାରୁଥିବେ ପ୍ରାର୍ଥୀ ଆସିବାରେ ଲୋକଙ୍କ ଭିତରେ କେତେ କୌତୂହଳ ଅଛି, ଭୋଟର୍ସମାନଙ୍କ ଭିତରେ କେତେ କୌତୂହଳତା ଅଛି। ନିଶ୍ଚିନ୍ତ ଭାବରେ 30,000ରୁ 50,000 ଭୋଟରେ ରୁଦ୍ରପ୍ରତାପ ମହାରଥୀ ବିଜୟ ଲାଭ କରିକି ଆସିବେ, ଶଙ୍ଖର ଧ୍ୱନି ଉଡ଼ିବ।
ତ ଆମ ପାଖରେ ମଧ୍ୟ ଆଉ କିଛି ଛାତ୍ରୀମାନେ ଅଛନ୍ତି, ପଚାରିବା ସେମାନଙ୍କୁ ରାଜନୀତି ନେଇ କେତେ ଉତ୍ସାହିତ ଅଛନ୍ତି ପିପିଲି ରାଜନୀତି ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଆଜି ପିପିଲି ରାଜନୀତିରେ ଯେପରି ଆପଣ ଆସିଛନ୍ତି ପ୍ରଚାର ପାଇଁ, ପ୍ରସାର ପାଇଁ ସମସ୍ତେ ଲାଗିଛନ୍ତି, ତ ଆଜି ଆପଣଙ୍କୁ କ'ଣ କେମିତି ଲାଗୁଛି, କିଏ ବିଜୟ ଲାଭ କରିବ, ବିଜେଡି, ବିଜେପି ୟା କଂଗ୍ରେସ, କିଏ ବିଜୟ?
ଏଇଟା ତ ଫିକ୍ସ ହେଇକି ଅଛି ଅଲରେଡ଼ି, ବିଜେଡ଼ି ଏଇଠି ଜିତିକି ଅଛି, ରୁଦ୍ର ଭାଇ ଏଠି ଜିତିକି ଅଛନ୍ତି। ଏଠି ରାଲି ଦେଖି ଆମେ ଏତେ ଏକ୍ସାଇଟେଡ୍ ହେଲୁ, ବାଣୀବିହାର ଛୁଆମାନେ ଅଲରେଡ଼ି ଆସିକି ଏମାନଙ୍କୁ ସପୋର୍ଟ କରୁଛୁ। ଆଉ ଏଠି ଆମେ ଦେଖୁଛୁ, ଏଠି ସମସ୍ତେ ଏଠି ସପୋର୍ଟ ଅଛନ୍ତି। ମୁଁ ଦେଖିବାକୁ ପାଉନି ଆଉ କିଏ ଏଠି ଏକ୍ସଟର୍ନାଲ ଲୋକ ଅଛନ୍ତି। ଆଉ ଜିତିକି ଅଛନ୍ତି, no doubt, undoubtedly he is the king.
ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଜଣେ ଛାତ୍ରୀ ନେତ୍ରୀ ଅଛନ୍ତି, ଆପଣ ସବୁବେଳେ ଛାତ୍ରଛାତ୍ରୀମାନେ ଆଗାମୀ ଦିନ ଭବିଷ୍ୟତ ହୁଅନ୍ତି, ଆପଣଙ୍କ ଏଇ ରାଜନୀତିରେ ନିଜ କ୍ୟାରିୟର ଗଢ଼ିବେ? ଆଜି ଯଦି ରାଲିରେ ଆପଣ ଆସୁଛନ୍ତି, ମୋ ପ୍ରଶ୍ନ ନୁହଁ, ସାରା ଓଡ଼ିଶା ଦେଖୁଛି, ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନ କିଛି ପିଲାମାନେ ଯଦି ରାଜନୀତିରେ ପାଦ ଦିଅନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଥାଏ କି ଯଦି ଆମ ପିଲାମାନେ ଶିକ୍ଷାନୁଷ୍ଠାନକୁ ଯାଆନ୍ତି, ରାଜନୀତି ଶିଖିବେ ନା ଶିକ୍ଷା ଶିଖିବେ?
ଶିକ୍ଷାନୁଷ୍ଠାନକୁ ଯିବ, ରାଜନୀତି ଶିକ୍ଷା ବି ଶିଖିବ, ତା ସହିତ ରାଜନୀତି ଶିଖିବ। ପାଠ ଯେତିକି ଦରକାର, ଆଜିକା ଡେଟ୍ରେ ସାଠ ବି ସେତିକି ଦରକାର। Youth is the empower, youth is the power and youth is the king and queen. ତ ରାଜନୀତି ମାନେ ଯୁବମାନଙ୍କୁ ନେଇକି ରାଜନୀତି, ଛାତ୍ରମାନଙ୍କୁ ନେଇକି ରାଜନୀତି। ତ ଶିକ୍ଷା ଯେତିକି ଲାଭ କରିବ, ସେତିକି ପାଠ ବି ଲାଭ କରିବା ଦରକାର।
ତ ଛାତ୍ର ଜୀବନ ରାଜନୀତି ନିହାତି ଦରକାର ଆପଣ କହିବା କଥା। ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି ଉତ୍ତର ଆପଣଙ୍କଠୁ। ଆପଣ ଅନୁପ୍ରାଣିତ ହେଇଛନ୍ତି ବିଜୁ ବାବୁଙ୍କୁ, ନବୀନ ବାବୁ, ସେଇଥିପାଇଁ ରାଜନୀତି, ରାଜଧାନୀରୁ ରାଜନୀତି, ମତଲବ ଭୁବନେଶ୍ୱର ଆପଣ ଆସିଛନ୍ତି ପିପିଲି। ତ ଆଜି ରାଲିରେ କେତେ ଲୋକଙ୍କୁ ଭେଟିବେ, କ'ଣ ସବୁ କରିବେ ରହିଛି?
ଏଠି ତ ଆମେ ଆସୁଛୁ, ଅରୂପ ଭାଇଙ୍କ ନେତୃତ୍ୱରେ ଆସୁଛୁ, ବାଣୀବିହାର ଅରୂପ ଭାଇ ତାଙ୍କ ନେତୃତ୍ୱରେ ଆସୁଛୁ। ଆମେ ସେତିକି ମୁଁ ଜାଣିନି, ବଟ୍ ଏତିକି ଅସଂଖ୍ୟ ଲୋକଙ୍କ ସହିତ ମିଶିବୁ, ଯେତିକି ଯୋଉ ଜୋନ୍କୁ ଯିବୁ, ଯେତିକି ଲୋକଙ୍କ ଅଛନ୍ତି ଘରେ ଘରେ ସମସ୍ତଙ୍କ ସହିତ ଆମେ ପରିଚୟ ହେବାକୁ ଆମେ ଚେଷ୍ଟା କରିବୁ। କେତିକି ଲୋକ ସେତିକି ତ ଆମେ ରଖିନୁ, କାହିଁକିନା ଯେତିକିଟା ଆମେ ଫିକ୍ସ ରଖିଥାଉ ତାଠୁ ତ ଅଧିକ ଲୋକ ଥାଆନ୍ତି ଅଲରେଡ଼ି, ତ ଆମେ ସେମିତି ଫିକ୍ସ ଆମାଉଣ୍ଟ କହିପାରିବୁନି।
ତ ବିଜୟ ଲାଭ କିଏ?
ଅବଭିୟସଲି ରୁଦ୍ର ଭାଇ। ଏତେ ପଚାରେ କୋଶ୍ଚିନ୍କୁ ପଚାରିବାର ଅଛି, ଅବଭିୟସଲି ରୁଦ୍ର ଭାଇ ଜିତିକି ଅଛନ୍ତି, ଏତେ ପଚାରେ କିଛି ବି ନାହିଁ।
ତ ରାଜନୀତିର ମାହୋଲ ଗରମ ଅଛି, ମାହୋଲ ଗରମ ଅଛି। ଏବେ କିଛି ଭାଇମାନେ ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଆପଣମାନେ ଏଇଠିକାର ସହଜ ତ ଆପଣମାନେ ନିହାତି ଭାବରେ ମହାରଥୀ ବାବୁଙ୍କୁ ଦେଖିଥିବେ, ତାଙ୍କର ଯେମିତି ଥିଲା ରାଜନୀତିରେ ପାଦ ଦେଇଥିଲେ ଯେତେବେଳେ, ସେ ଯେତେବେଳେ 29 ବର୍ଷ ତାଙ୍କୁ ହେଇଥିଲା ରାଜନୀତିରେ ପାଦ ଦେଲେ, ସେତେବେଳେ 336 ଭୋଟରେ ସେ ଜିତିଥିଲେ, 36 ଭୋଟରେ ସେ ଜିତିଥିଲେ।
ଦେଖିଛୁ ଆଜ୍ଞା।
ତ ତାଙ୍କ ପୁଅ ଏବେ 32 ବର୍ଷରେ ପାଦ ଦେଉଛନ୍ତି, ନିହାତି ଭାବରେ ସେ 30,000 ଭୋଟରେ ଜିତିବେ ନା 60?
50,000 ଭୋଟରେ ଜିତିବେ, 50,000 ଭୋଟରେ ରୁଦ୍ର ମହାରଥୀ ଜିନ୍ଦାବାଦ।
50,000 ଉର୍ଦ୍ଧ୍ୱ ଭୋଟ ଲିଡ୍ କରିବେ ରୁଦ୍ର ପ୍ରତାପ ମହାରଥୀ।
ନିହାତି ଭାବରେ ତ ଆପଣ ଗୋଟେ କଥା ମୋତେ କୁହନ୍ତୁ, ଆପଣମାନେ କେତେ ଦିନ ଏମିତି ତାଙ୍କ ସହିତ ଆଗରୁ ଥିଲେ ଆଉ କେତେ ଦିନ ରହିବେ?
କିଛି ଭାବିବାର ନାହିଁ ଆଜ୍ଞା। ଆଜ୍ଞା, ମୁଁ ତ 20-25 ବର୍ଷ ହେଲା ତାଙ୍କ ସାଙ୍ଗରେ ରହିଲାଣି, ପ୍ରଦୀପ ମହାରଥୀଙ୍କ ସାଙ୍ଗରେ। ଏବେ ରୁଦ୍ର ଭାଇ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ସିଏ ଯେତେବେଳେ ଯେପର୍ଯ୍ୟନ୍ତ ଦଳରେ ଅଛନ୍ତି, ବିଜେଡ଼ି ଦଳରେ ଅଛନ୍ତି, ସାରା ଜୀବନ ଆମେ ରହିଥିବୁ।
ତ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଟିକେ କୁହନ୍ତୁ, ବାପାଙ୍କ ସ୍ଥାନ ପୁଅ ନେଇପାରିବ?
ସେଇଟା ପୁଅର ବାପ, ଯାହାର ବାପ ଘୋଡ଼ା ତା ପୁଅ ନିଶ୍ଚିତ ହେବ, ସିଂହ ସିଂହ ହେବ।
ତ ନିହାତି ଆପଣ କେବେ ବି ପ୍ରଦୀପ ମହାରଥୀକୁ ରୁଦ୍ର ମହାରଥୀ ସହିତ ତୁଳନା କରିବେ ନାହିଁ, ବାପ ଯେତିକି କରିଥିଲେ ପୁଅ ଅଧିକ କରିବ?
ହଁ, ନିଶ୍ଚିନ୍ତ ବହୁତ କରିବେ।
ଠାରୁ ପୁଅ ଅଧିକ ରହିବେ
ଯେତିକି କରିଥିଲା ସେତିକି କଲେ ବି ସେ ସେମିତି ରହିବେ।
ସବୁବେଳେ ଅମର ରହିବେ, ପ୍ରଦୀପ ମହାରଥୀ ଅମର ରହିବେ।
ସବୁବେଳେ। ପ୍ରଦୀପ ମହାରଥୀ ଅମର ରହେ।
ଅମର ଅମର
କିନ୍ତୁ ଗୋଟେ କଥା, ବିରୋଧୀ ଦଳ ସମସ୍ତ ବେଳେ ଯେତେ ବିଜେପି କୁହେ ଯେତିକି ହେଇନି ବିଜେଡି ବେଳେ ତାଠୁ ଅଧିକ ଆମେ କରିବୁ, ସେ କ'ଣ କରିପାରିବେ?
ନିଶ୍ଚିନ୍ତ। ସିଏ ଖାଲି ହାୱା କରନ୍ତି, କିନ୍ତୁ ବିଜେଡ଼ି ଆସିଲା ପୁରା।
ଆଉ କିଛି ଆଜ୍ଞା ଲାଭ ନାହିଁ, ଆମର ବିଜେଡ଼ି ଆସିବାଟି ଥୟ, ରୁଦ୍ର ଭାଇ ଆସିବାଟି ଥୟ।
ତ ଆଉ କିଛି ଭାଇଙ୍କଠୁ ପଚାରି ବୁଝିବା। ଆପଣମାନେ ସମସ୍ତେ ବିଜେଡି ବିଜେଡି ହେଉଛନ୍ତି, ଆପଣଙ୍କ ଇଆଡ଼େ କିଛି ବିଜେଡ଼ିର କାମ ହେଇଛି?
ଆଜ୍ଞା, ନିଶ୍ଚିତ ରୂପରେ ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି, ତେଣୁକରି ତାଙ୍କ ପିରିୟଡ଼ରେ ଏବଂ ପ୍ରଦୀପ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀରେ ବହୁତ କାମ ହୋଇଛି।
ସହଜପୁର ପାର୍ଟି ଅଫିସର ଦୃଶ୍ୟ, ଯେଉଁଠି କିଛି ବୟସ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ମୁଁ ପଚାରି ବୁଝିବା। ମଉସା, ଆପଣଙ୍କର ବୟସ କେତେ ହେବ?
70 ବର୍ଷ।
70 ବର୍ଷ। ତାହେଲେ ଆପଣ ନିହାତି ଭାବରେ ପ୍ରଦୀପ ମହାରଥୀଙ୍କ ରାଜନୀତି ଦେଖିଥିବେ,
ଦେଖିଛି।
କେତେ ଦୂର ତାହା ଠିକ୍ ଥିଲା, ପୁଅ ଏବେ ଆସିଲା ପରେ କ'ଣ ରହିବ?
ବାପା ଯାହା କରିଥିଲା, ପୁଅ ଯଦି ଅଧିକା ଚାହିଁବ କରିପାରିବ।
କିଛି ଲୋକଙ୍କ କହିବା କଥା, ବାପାକୁ ଭୋଟ ସିନା ଦଉଥିଲୁ ତାଙ୍କ କାମ ଦେଖିକି, ପୁଅର ତ କିଛି ଜାଣିନାହାନ୍ତି, କ'ଣ ଦେବେ ଭୋଟ?
ଜାଣିବାକୁ ତ ପଡ଼ିବ ନା। ପୁଅ କ'ଣ ମନକୁ ଶିଖିଯିବ କି? ପୁଅ ଜାଣିଲେ ଯାହା କରିବ।
ଆପଣ କହିବା କଥା ରୁଦ୍ର ମହାରଥୀ ଏଥର ବିଜୟ ଲାଭ କରିବେ, ଆପଣ କହିବା କଥା।
କରିବେ।
କଥା ମୁଁ ପଚାରିବି ଆପଣଙ୍କୁ, ଆପଣ ଯେତିକି ଦିନ 70 ବର୍ଷ ବୟସ ଭିତରେ ନିହାତି ଭାବେ ତ ପ୍ରଦୀପ ମହାରଥୀଙ୍କୁ ଦେଖିଥିବେ, ପାଖରୁ ଜାଣିଥିବେ, କେବେ ଏମିତି ଆପଣଙ୍କୁ ଲାଗିଛି ନାହିଁ ଇଏ ଆମ ପିପିଲି ପାଇଁ ବୀର ରହିବ ଆଉ ସବୁବେଳେ ପାଇଁ ଆମ ପାଇଁ ଅମର ରହିବ?
ହଁ, ଦେଖିଛି। ସେ କେତେବେଳେ ଖରାପ ଆମର କରିନାହାନ୍ତି କି ପିପିଲି ଡେଲାଙ୍ଗରେ ଖରାପ କରିନାହାନ୍ତି।
ନିଶ୍ଚିତ ଭାବରେ ସହଜପୁର ପଞ୍ଚାୟତ ପାଇଁ ଆମକୁ ବହୁତ ସମର୍ଥନ ମିଳୁଛି ଏବଂ ତାଙ୍କର ଯେଉଁ ଯେମିତି ବାପାଙ୍କ ପାଇଁ ଯେତିକି ଭଲ ପାଇବା ଥିଲା, ସେତିକି ମୁଁ ଆଶା ଏବଂ ଭରସା ସେମାନେ ମୋତେ ସେତିକି ସମର୍ଥନ କରିବେ ଏବଂ ସହଜପୁର ବାସିନ୍ଦା ପାଇଁ ଯାହା ସୁବିଧା ଅସୁବିଧା ଅଛି, ବାପା ଯେମିତି ତାଙ୍କ ସାଥୀ ହେଇକି ରହୁଥିଲେ, ମୁଁ ବି ସେମିତି ତାଙ୍କ ପାଇଁ କାମ କରିବି। ଆଜି 5ଟି ପଞ୍ଚାୟତ ଆମେ କଭର କରିଛୁ ଏବଂ ସବୁଠି ବହୁତ ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ସହଯୋଗ ମିଳୁଛି। ସକାଳୁ ନେଇ ରାତି ପର୍ଯ୍ୟନ୍ତ ସମର୍ଥନ ମିଳୁଛି ସବୁଠୁ। ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ଯେମିତି ବାପା ତାଙ୍କ ପାଖରେ ସଦାବେଳେ କାମ କରୁଥିଲେ, ତାଙ୍କର ସୁବିଧା ଅସୁବିଧାରେ ସାଥୀ ହେଇକି ରହୁଥିଲେ, ମୋ ପାଖରୁ ଯେଉଁ ମୁଁ ବି ସେମିତି ବାପାଙ୍କ ଦେଖେଇଥିବା ରାସ୍ତାରେ ଯିବି। ଡେ ୱାନ୍ରୁ ଲୋକମାନଙ୍କ ପାଇଁ ମିଶୁଛି, ତାଙ୍କର ଆଶୀର୍ବାଦ ନେଉଛି।